ଫଟୋରେ ଏଇଭଳି ଭିଡ଼ିଓ ବନାଇବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ସେ ଘଣ୍ଟି ବଟନଟିକୁ ପ୍ରେସ୍ କରିଦେବେ। ମୁଁ ଆପଣମାନଙ୍କ ପାଇଁ ଏଇଭଳି ଟେକ୍ନିକାଲ୍ ଭିଡ଼ିଓ ନେଇ ଆସିବି। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି। ପ୍ରଥମରୁ ଶେଷ ଯାଏଁ ଦେଖିବାକୁ ଆପଣଙ୍କୁ ଅନୁରୋଧ। ଆପଣଙ୍କୁ ପ୍ରଥମେ କ୍ରୋମ୍ ବ୍ରାଉଜର ଓପନ୍ କରିବାକୁ ପଡ଼ିବ। କ୍ରୋମ୍ ବ୍ରାଉଜରରେ ଆପଣ ସର୍ଚ୍ଚ କରିବେ ରିମୁଭ୍ ବିଜି। ସର୍ଚ୍ଚ କଲା ପରେ ଏଇଭଳି ଏକ ଇଣ୍ଟରଫେସ୍ ଖୋଲିଯିବ ଏବଂ ଉପରେ ଯେଉଁ ରିମୁଭ୍ ବିଜି ଲେଖା ହେଇଛି, ତା ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ ଦେଖିବେ ଅପଲୋଡ଼ ଇମେଜ୍ ବୋଲି ଲେଖା ହେଇଥିବ, ଆପଣ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ସିଲେକ୍ଟ କରିବେ କି ଆପଣ କେଉଁ ଫଟୋ ଦେବାକୁ ଚାହୁଁଛନ୍ତି। ସିଲେକ୍ଟ କଲା ପରେ ପ୍ରିପେୟାରିଂ ଅପଲୋଡ଼ ଲେଖା ହେବ। କିଛି ସମୟ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଆପଣଙ୍କୁ ଗୋଟିଏ କଥା କହି ରଖିବାକୁ ଚାହେଁ କି ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ, ନହେଲେ ଆପଣ ଜାଣିପାରିବେନି କି କେମିତି ଭିଡ଼ିଓଟି ହେଉଛି। ଆପଣ ଯଦି ହାଇ କ୍ଲାରିଟି ଫଟୋ ଦେଇଥିବେ, ତାହେଲେ ଆପଣଙ୍କୁ ଟିକେ ଅଧିକ ସମୟ ଲାଗିପାରେ। ଏବେ ମୋ ଫଟୋର ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଇଗଲା, ଆପଣ ଦେଖିପାରୁଥିବେ। ଏବେ ଆପଣ ତଳକୁ ସ୍କ୍ରୋଲ୍ କରିବେ ଏବଂ ତଳେ ଲେଖା ହେଇଥିବ ଡାଉନଲୋଡ଼୍ ଏବଂ ତା ଉପରେ କ୍ଲିକ୍ କରି ଆପଣଙ୍କ ଫଟୋ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କଲା ପରେ ଆପଣଙ୍କ ଗ୍ୟାଲେରୀରେ ଆପଣଙ୍କ ଫଟୋ PNGରେ ସେଭ୍ ହେଇଯିବ ଏବଂ ସେହି ଫଟୋକୁ ଆପଣ ଭିଡ଼ିଓରେ ୟୁଜ୍ କରିପାରିବେ। ଏବେ ଆପଣ ଦେଖିପାରୁଥିବେ ଫଟୋର ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଇଯାଇଛି। ଏବେ ଆପଣ ବ୍ୟାକ୍ କରିକି ଆପଣଙ୍କ ହୋମ୍ ପେଜ୍କୁ ପଳେଇ ଆସିବେ। ଏବେ ଆପଣଙ୍କୁ ଓପନ୍ କରିବାକୁ ପଡ଼ିବ କାଇନ୍ ମାଷ୍ଟର। ମୁଁ ମୋ ଲିଙ୍କରେ ଦେଇ ରଖିଛି, ଆପଣ ସେଠାରୁ ଯାଇ ଡାଉନଲୋଡ଼୍ କରିପାରିବେ। ଏବେ ଆପଣ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ ଏବଂ ସିଲେକ୍ଟ କରିବେ 16:9 ରେସିଓ ଉପରେ। ଏବେ ଆପଣ ମିଡ଼ିଆ ଉପରକୁ ଯାଇକି ଭିଡ଼ିଓ ଆଡ଼୍ କରିବେ। ମୁଁ ଲିଙ୍କରେ ଦେଇ ରଖିଛି ଆପଣଙ୍କ ପାଇଁ ଭିଡ଼ିଓ, ଆପଣ ସେଠାରୁ ଯାଇ ଡାଉନଲୋଡ଼୍ କରିନେବେ। ଏବେ ଭିଡ଼ିଓଟି ଡାଉନଲୋଡ଼୍ ହେଇଗଲା। ଭିଡ଼ିଓଟି ଏହି ପ୍ରକାର ହେଇଥିବ, ଆପଣ ଦେଖିନେବେ କି ଏହିପରି ଭିଡ଼ିଓ ଅଛି କି ନାହିଁ। ଦେଖିନିଅନ୍ତୁ ଏବେ ଭିଡ଼ିଓଟି କେମିତି ଅଛି। ଭିଡ଼ିଓରେ ଏକ ଅଡ଼ିଓ ମଧ୍ୟ ଆଡ଼୍ ହେଇକି ଅଛି, ଆପଣ ତାକୁ ସାଇଲେଣ୍ଟ କରିଦେବେ। ଦେଖନ୍ତୁ ଏବେ କେମିତି ସାଇଲେଣ୍ଟ ହେଉଛି ଅଡ଼ିଓ। ତାପରେ ଲେୟାର ଉପରକୁ ଯାଇକି ଆପଣ ଯେଉଁ ଫଟୋ ଡାଉନଲୋଡ଼୍ କରିଥିଲେ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିକି, ତାକୁ ଆପଣ ଦେଇଦେବେ। ଫଟୋ ଆଡ଼୍ ହେଲା ପରେ ଆପଣ ପ୍ରଥମରୁ ଶେଷ ଯାଏଁ ଆପଣ ଡ୍ରାଗ୍ କରିନେବେ ଆପଣଙ୍କ ଫଟୋଟିକୁ। ଆଡ଼୍ କଲା ପରେ ଆପଣ ଡ୍ରାଗ୍ କରିକି କେଉଁ ପୋଜିସନ୍ରେ ଆପଣ ରଖିବେ ଫଟୋଟିକୁ, ସେଇ ହିସାବରେ ଆପଣ ଡ୍ରାଗ୍ କରିକି ରଖିନେବେ। ପୋଜିସନ୍ ସେଟ୍ ହେଲା ପରେ ଆପଣ ଦେଖିନେବେ କି ଆପଣଙ୍କ ଫଟୋଟି କେଉଁ ହିସାବରେ ରହିଛି। ତାପରେ ଆପଣ ଫଟୋଟିକୁ ପୁଣି ସିଲେକ୍ଟ କରିବେ ଏବଂ ତଳେ ଦେଖିବେ ଲେଖା ହେଇଥିବ ଗୋଟେ କଲର୍ ଫିଲ୍ଟର। ତାପରେ ଯିବେ ବେସିକ୍ ଉପରେ ଏବଂ B02 ଉପରେ କ୍ଲିକ୍ କରିଦେବେ। ତାପରେ ପୁଣି ଫଟୋଟିକୁ ସିଲେକ୍ଟ କରିବେ ଏବଂ ତଳକୁ ପୁଣି ଆସିବେ, ଲେଖା ହେଇଥିବ ଗୋଟେ ବ୍ଲେଣ୍ଡିଂ ଏବଂ ଓଭରଲେ ଉପରେ ଆପଣ କ୍ଲିକ୍ କରିଦେବେ। ତାପରେ ଆପଣ ଦେଖିନେବେ କି ଆପଣଙ୍କ ଭିଡ଼ିଓରେ କେମିତି ଇଫେକ୍ଟ ଆଡ଼୍ ହେଇଗଲା। ତାପରେ ଆପଣ ଆଡ଼୍ କରିବେ ଆପଣଙ୍କ ନେମ୍। ନେମ୍ ପାଇଁ ଆପଣଙ୍କୁ ଲେୟାର ଉପରେ କ୍ଲିକ୍ କରିବେ ଏବଂ ଟେକ୍ସଟ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କ ଯାହା ନାମ ଥିବ ଆପଣ ଟାଇପିଂ କରିନେବେ। ଆପଣଙ୍କ ନେମ୍କୁ ମଧ୍ୟ ଫାଷ୍ଟ ଲାଷ୍ଟ ଯାଏଁ ଡ୍ରାଗ୍ କରିନେବେ ଏବଂ ପୋଜିସନ୍ ସେଟ୍ କରିନେବେ। ତାପରେ ଆପଣ ଯଦି ମନେକର ଫଣ୍ଟ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଆପଣ ଫଣ୍ଟ ଚେଞ୍ଜ କରିପାରିବେ। ଆପଣ ଦେଖିପାରୁଥିବେ କେଉଁଭଳି ଫଣ୍ଟ ଆଡ଼୍ ହେଉଛି। ଆପଣଙ୍କୁ ଯେଉଁ ଫଣ୍ଟ ଚଏସ୍ ଲାଗିବ ଆପଣ ସିଲେକ୍ଟ କରିନେବେ ଏବଂ ଯଦି କଲର୍ ଚେଞ୍ଜ କରିବେ ତାହେଲେ କଲର୍ ମଧ୍ୟ ଆପଣ ଚେଞ୍ଜ କରିପାରିବେ। ଏବେ ପୂର୍ବ ଭଳି ତଳକୁ ଯାଇକି ଆପଣ ବ୍ଲେଣ୍ଡିଂ ଉପରେ ସିଲେକ୍ଟ କରିବେ। ବ୍ଲେଣ୍ଡିଂ ଉପରେ ସିଲେକ୍ଟ କରିକି ଆପଣ ଓଭରଲେ ଉପରେ କ୍ଲିକ୍ କରିଦେବେ। ଏବେ ଆପଣ ଦେଖିପାରୁଥିବେ ଆପଣଙ୍କ ଭିଡ଼ିଓ ଅଲମୋଷ୍ଟ ରେଡ଼ି ହେଇଗଲା। ଏବେ ଆପଣଙ୍କୁ ଆଡ଼୍ କରିବାକୁ ପଡ଼ିବ ଅଡ଼ିଓ।
ଅଡ଼ିଓ ପାଇଁ ଅଡ଼ିଓ ଉପରେ କ୍ଲିକ୍ କରିବେ ଏବଂ ଆପଣ ଯେଉଁ ସିଲେକ୍ଟ କରିଥିବେ ଅଡ଼ିଓ, ଆପଣ ତାକୁ ଦେଇଦେବେ। ମୁଁ ଯେଉଁ ଅଡ଼ିଓ ଦେଇଛି, ଆପଣ ବି ଯଦି ସେଇ ଅଡ଼ିଓ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଡାଉନଲୋଡ଼୍ ଲିଙ୍କରୁ ଡାଉନଲୋଡ଼୍ କରିନେବେ। ତାପରେ ଅଡ଼ିଓ ଉପରେ ସିଲେକ୍ଟ କରିକି ଆପଣ ଯେଉଁ ଟ୍ରିମ୍ କରିନେବେ ଆପଣଙ୍କ ଯେଉଁ ବଳିଥିବା ଅଡ଼ିଓଟିକୁ। ଯଦି ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଛି, ତାହେଲେ ଆପଣ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିନାହାନ୍ତି ଯଦି, ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ଏବେ ଆପଣ ବ୍ୟାକ୍ କରିକି ଆପଣଙ୍କ ଭିଡ଼ିଓଟି ଆପଣ ଏକ୍ସପୋର୍ଟ କରିନେବେ। ଆପଣଙ୍କ ରିଜଲ୍ୟୁସନ୍ ଅନୁସାରେ ଆପଣଙ୍କ ପାଇଁ ଟାଇମ୍ ଲାଗିବ। ଫୁଲ୍ HD, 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 ଆପଣ ଯେଉଁ ହିସାବରେ କରିବାକୁ ଚାହିଁବେ, ଆପଣ କରିପାରିବେ। ଏକ୍ସପୋର୍ଟିଂ ପାଇଁ ଟିକେ ଟାଇମ୍ ଲାଗିବ, ଆପଣ ଟିକେ ଅପେକ୍ଷା କରନ୍ତୁ। ଏବେ ଆପଣଙ୍କ ଗ୍ୟାଲେରୀ ସେଭ୍ ହୋଇଗଲା। ଆପଣଙ୍କ ଫାଇନାଲ୍ ଭିଡ଼ିଓ ଦେଖିନିଅନ୍ତୁ। ଆପଣ ଯଦି କାଇନ୍ ମାଷ୍ଟରରେ ଅନ୍ୟ କିଛି ଭିଡ଼ିଓ ବନାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆପଣଙ୍କ ପାଇଁ ଏଇଭଳି ଭିଡ଼ିଓ ନେଇ ଆସିବି। ଧନ୍ୟବାଦ।
Like a Hellcat.